କ'ଣ ଆପଣ ଜାଣନ୍ତି କି ଦୃଷ୍ଟିଶକ୍ତି ଉପରେ ସୁପ୍ରଭାବ ପକାଉଥିବା ଖାଦ୍ୟ କ'ଣ ଅଟେ? କାରଣ ଆଖି ହେଉଛି ମଣିଷ ଶରୀରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଉ ଆମର ବୟସ ବଢ଼ିବା ସହିତ ଅଧିକ ସମୟ ଟିଭି, ମୋବାଇଲ ଆଦି ଦେଖିବା ଫଳରେ ଦୃଷ୍ଟିଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତେବେ ଆଜି ଆସନ୍ତୁ ଆମେ ଜାଣିବା ଦୃଷ୍ଟିଶକ୍ତି ଉପରେ ଭଲ ପ୍ରଭାବ ପକାଉଥିବା ଖାଦ୍ୟ କ'ଣ କ'ଣ, ଯାହାକୁ ଖାଇଲେ ଆମର ଦୃଷ୍ଟିଶକ୍ତି ଜନିତ ସମସ୍ୟା ଦୂର ହେବ। ତେବେ ପ୍ରଥମତଃ ଗାଜର। ଗାଜର ହେଉଛି ଆଖି ପାଇଁ ବେଶ ଭଲ। ଏହା ସହିତ ଆମ୍ବ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଠିକ୍ ରହିଥାଏ, କାରଣ ଆମ୍ବରେ ବିଟା କ୍ୟାରୋଟିନ୍ ଓ ଭିଟାମିନ୍ ଏ ରହିଛି, ଯାହାକି ଦୃଷ୍ଟିଶକ୍ତିକୁ ଭଲ ଭାବରେ ରଖିବାରେ ସହାୟକ ହୋଇଥାଏ। ଆମ୍ବ ଖାଇବା ଫଳରେ ଫ୍ରି ରେଡିକାଲ୍ସରୁ ମଧ୍ୟ ରକ୍ଷା ମିଳିଥାଏ। ସେହିପରି କଲରାରେ ମଧ୍ୟ ଭିଟାମିନ୍ ଏ ଓ ବିଟା କ୍ୟାରୋଟିନ୍ ରହିଥାଏ, ଯାହା ମୋତିଆବିନ୍ଦୁ ସମସ୍ୟାରୁ ମୁକ୍ତି ଦେବାରେ ସହାୟକ ହୋଇଥାଏ। ସେହିପରି କାଜୁରେ ଏକ ଏପରି ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକି ଅତି ବାଇଗଣୀ ରଶ୍ମି ଓ ପ୍ରଦୂଷଣରୁ ଦୃଷ୍ଟିଶକ୍ତିକୁ ସୁରକ୍ଷା ପ୍ରଦାନ କରିଥାଏ। କାଜୁ ରେଟିନାକୁ ସୁରକ୍ଷିତ ରଖିବା ସହ ସଂକ୍ରମଣର ବିପଦକୁ କମ୍ କରିଥାଏ। ସେହିପରି କମଳା ମଧ୍ୟ ଦୃଷ୍ଟିଶକ୍ତି ଉପରେ ସୁପ୍ରଭାବ ପକାଇଥାଏ। କମଳାରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି, ଯାହାକି ଆଖିର କୋଷଗୁଡ଼ିକୁ ମଜବୁତ କରିଥାଏ ଏବଂ ଦୃଷ୍ଟିଶକ୍ତିକୁ ଠିକ୍ ରଖିଥାଏ। ଅନ୍ୟପକ୍ଷରେ ପାଳଙ୍ଗରେ ଲ୍ୟୁଟିନ୍ ଓ ଜିଆକ୍ସାନ୍ଥିନ୍ ରହିଥାଏ, ଯାହାକି ଆଖିକୁ ହାନିକାରକ କିରଣରୁ ସୁରକ୍ଷା ପ୍ରଦାନ କରିଥାଏ। ଏହା ରେଟିନାକୁ ଭଲ ରଖିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଦୃଷ୍ଟିଶକ୍ତିକୁ ଠିକ୍ ରଖିବା ନିମନ୍ତେ ଏସବୁ ଖାଦ୍ୟ ନିଶ୍ଚୟ ଖାଆନ୍ତୁ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।